ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଶିଶୁ ଚୋରି ଘଟଣାରେ ନୂଆ ମୋଡ଼। ଶିଶୁକନ୍ୟାର ବାପା ଏବଂ ଆଈ ଗିରଫ ହୋଇଛନ୍ତି। ଶିଶୁ ବିକ୍ରି ଏବଂ ଅପହରଣ ମାମଲାରେ ବାପା ଜେଜେନ୍ଦ୍ର ତାଣ୍ଡିଆ ଏବଂ ଜେଜେମା ପନ୍ତାଜାଲକୁ ଗିରଫ କରିଛି ସୋନପୁର ପୋଲିସ। ବୀର ମହାରାଜପୁର ବ୍ଲକ ସଣ୍ଠା ଗ୍ରାମର ଗଜେନ୍ଦ୍ର ତାଣ୍ଡିଆଙ୍କ ପତ୍ନୀ ସନ୍ତୋଷିନୀ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶୁକ୍ରବାର ଦିନ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ପ୍ରସୂତି ଓ ସ୍ତ୍ରୀରୋଗ ବିଭାଗରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ତେବେ ଶନିବାର ସକାଳ ପ୍ରାୟ 8ଟାରେ ଜଣେ ମହିଳା ଆସି ଟିକା ଦେବା ବାହାନାରେ ନବଜାତ ଶିଶୁକନ୍ୟାକୁ ଚୋରି କରି ନେଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୁଲିସ ଏକ ମାମଲା ରୁଜୁ କରି ସିସିଟିଭି ଫୁଟେଜ ଆଧାରରେ ତନାଘନା କରିଥିଲା। ସିସିଟିଭି ଫୁଟେଜ ଅନୁସାରେ ଗଜେନ୍ଦ୍ରଙ୍କ ଶାଶୁ ପାନ୍ତିକା ସହିତ ଶିଶୁକନ୍ୟା ଧରି ଫେରାର ଥିବା ମହିଳା ଟିକା କେନ୍ଦ୍ର ସମ୍ମୁଖରେ ବେଶ କିଛି ସମୟ କଥାବାର୍ତ୍ତା ହେଉଥିଲେ। ରବିବାର ଦିନ ପ୍ରାୟ 12ଟା ସମୟରେ ସହରଠାରୁ ପ୍ରାୟ 12 କିଲୋମିଟର ଦୂର ଅର୍ଜୁନପୁର ଶରଧାବାଲି ରାସ୍ତା ପ୍ରତାପପୁର ନିକଟସ୍ଥ ପଡ଼ିଆରୁ ଶିଶୁ କନ୍ୟାଟି ଉଦ୍ଧାର ହୋଇଥିଲା। ତେବେ ସିସିଟିଭିରେ ଦେଖାଦେଇଥିବା ମହିଳାଙ୍କୁ ଗିରଫ କରାଯାଇ ନାହିଁ। ଅଭିଯୁକ୍ତ ବାପା ଏବଂ ଜେଜେମାକୁ ପୋଲିସ ରିମାଣ୍ଡରେ ଆଣିବ ବୋଲି ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।